ନମସ୍କାର, ଜୟ ଜଗନ୍ନାଥ। ମୁଁ ଭୁବନ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ହଣ୍ଟେଡ଼ ପ୍ଲେସ୍ରେ। ଆମେ ଆକ୍ଚୁଆଲି ଏଇ ପାଖ ଗାଁରେ ଆସିଥିଲୁ ଗୋଟେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ଗୋଟେ ମନ୍ଦିର ଉପରେ।
ବ୍ଲଗ୍ ଭିଡ଼ିଓଟା ସରୁ ସରୁ ପ୍ରାୟତଃ ସନ୍ଧ୍ୟା ହେଇଯାଇଥିଲା। ତ ଏଠିକାର ଗାଁ ଲୋକ କହିବା ଅନୁସାରେ ଏଠି ଗାଁ ଲାଷ୍ଟରେ ଗୋଟେ ଜାଗା ଅଛି, ଯେଉଁଟାକି ପୁରା ହଣ୍ଟେଡ଼ ପ୍ଲେସ୍। ତ ଏଠି ଗୋଟେ ଝିଅର ଆତ୍ମା ସଦାବେଳେ ସନ୍ଧ୍ୟା ହେଲେ କାନ୍ଦେ। ତ ଏଠି ମାନେ ରାତି ତ ରାତି, ଦିନରେ ବି ଛୋଟ ଛୁଆକୁ ବି ଛାଡ଼ନ୍ତି ନାହିଁ ଗାଁ ଲୋକ। ତ ଆମେ ଭାବିଲୁ ସେଇ ପ୍ଲେସ୍ ଯାଇକି ଏକ୍ସପ୍ଲୋର୍ କରିବା ପାଇଁ। ଆମକୁ ଟିକେ ଭୟ ଲାଗୁଥିଲା, ତ ଆମେ ସେଥିପାଇଁ ଆମ ଦିନରେ ସୁଟିଂ କଲୁ। ଆଉ ରାତିରେ ସୁଟିଂ ଏଥିପାଇଁ ବି କରିପାରିଲୁନି, କ'ଣ ପାଇଁ ନା ଆମ ପାଖରେ ଲାଇଟ୍ର କୌଣସି ଜିନିଷ ନଥିଲା। ତ ଫ୍ଲାସ୍ ଲାଇଟ୍ରେ ସୁଟିଂ କରିବା ଅସମ୍ଭବ ଥିଲା ସେଇ ଜଙ୍ଗଲ ଭିତରେ। ଆପଣ ଦେଖୁଥିବେ କେଉଁ ଭଳିଆ ଜଙ୍ଗଲ ଭିତରେ। ଏଇ ଯେଉଁ ସେଇ ଘରଟା, ଯେଉଁ ଭୂତିଆ ଘରଟା, ଆସୁନ ଯିବା। ସନ୍ତୋଷ ଡରିକି ଯାଉନି।
ସେ ଡରିକି ସେ ସାଇଡ୍ ହେଇକି ଛିଡ଼ା ହେଇଛି।
ଆରେ, ମତେ ଡର ଲାଗୁଛି ଏକା।
ଏତେ ଦିନ ବେଳେ ଏତେ ଭୟଙ୍କର ଦେଖାଯାଉଛି, ରାତିରେ କ'ଣ ଅବସ୍ଥା ହଉଥିବ ଆର?
ସାଉଣ୍ଡ କଣ ହଉଛି ଏଠି?
କାଇଁ?
ଏ ଲାଷ୍ଟ ରୁମ୍।
ହଁ, ଗୋଟେ କ'ଣ ଶୁଖାଉଛି।
ତୁ ଆଗ ଯିବୁ ନା ମୁଁ ଆଗ ଯିବି?
ନା, ତୁ ଆଗ ଚାଲ।
ମହିଳାକୁ ତ ମତେ ମାରିବ ଆଉ।
କ୍ୟାମେରା ମୁଁ ଧରିଛି, ମୁଁ କେମିତି ଆଗ ଯିବି? ଏ ବୋଧେ ରେଲୱେର କ'ଣ ଗୋଟେ ପୁରୁଣା ଜାଗା ଏଇ ଗୋଟେ।
ଆମେ ଆକ୍ଚୁଆଲି ରାତିରେ ସୁଟିଂ କରିବା ପ୍ଲାନିଂ ରଖିଥିଲୁ, ହେଲେ କ'ଣ ହେଲା କି ଆମର
ଖରାପ ପଡ଼ୁଛି।
ପଳେଇବା କହୁଛି। ମାନେ ମୋ ଦିନ ବେଳେ ଛିଡ଼ା ହେଇଛି, ମାନେ ମୋ ଦେହ ହାତ କ'ଣ ହେଇଗଲା, ରୁମ ଟାଙ୍କି ଉଠିଲାଣି ଦେଖୁନୁ। ଆମେ ସେ ମାନେ ରାତିରେ ପ୍ଲାନ୍ ଥିଲା ସୁଟ୍ କରିବା ପାଇଁ, କିନ୍ତୁ ଏଠି ଆମକୁ ଗୋଟେ ଭୟ, ମାନେ ଦିନରେ ଆସିଲା ବି ଭୟ ଲାଗିଲା। କ'ଣ ପାଇଁ ନା ଏଇଠି ମାନେ ଚାରିପଟେ ଖାଲି ମଶାଣି ମଶାଣି, ଟୋଟାଲ୍ ଜଙ୍ଗଲ। ମାନେ ଏଇଠୁ ମେନ୍ ରୋଡ଼ ଏଇଠୁ ରହିଲାଣି 7 କିଲୋମିଟର, ପୁରା ଜଙ୍ଗଲ ଭିତରେ ଦେଇକି ଯାଇକୁ ଆସିବାକୁ ପଡ଼ୁଛି। ତ ରାସ୍ତା ପୁରା ଛୋଟ ରାସ୍ତା। ରାତିରେ ପୁଣି ବାଘ ଭାଲୁ କ'ଣ ଥିବ ଭାଇ, ସେଥିପାଇଁ ସେ ଭୟରେ ଆମେ ମାନେ ସନ୍ଧ୍ୟା ପୂର୍ବରୁ ସୁଟିଂ କରିକି ପଳେଇବୁ। ରାତିରେ ସେଥିପାଇଁ ଆସିଲୁନି। ବୋଲେ କ୍ୟାମେରା ଦେଖାଉ ଟିକେ, ସାଉଣ୍ଡ କ'ଣ ହେଉଛି?
କ'ଣ ଗୋଟେ ସାଉଣ୍ଡ ଆସିଲା, ପଇଲା କି କ'ଣ?
ଲାଷ୍ଟ ରୁମ୍ରେ କିଛି ତ ଗୋଟେ ଅଛି।
ନାଇଁ, ଚାଲ।
ଲାଷ୍ଟ ରୁମ୍ ଜିନିଷ ପିନ୍ଧିନି, ଯେହେତୁ ଆମେ ରାସ୍ତାରେ ଯାଉଥିଲୁ, ଭାବିଲୁ ଏଇଟା ମାନେ ସର୍ଟ ନେଇଛୁ। ଆସିଲେ ଏଇଟା ପ୍ଲାନ୍ ନଥିଲା, ତ ଭୟ ଲାଗୁଛି ହେଇ। ନମସ୍କାର।
ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।